10,000 ଟଙ୍କା ଦେଲେ ମିଳିବ ଘର, ଏମିତି ଚାଲିଛି କି ସରକାରୀ ଆବାସ ବଣ୍ଟନ? କାନ୍ଥରେ ଝୁଲୁଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଆଉ ଦଳୀୟ ଚିହ୍ନ ଶଙ୍ଖ। ସକାଳୁ ଉଠିଲେ ନବୀନଙ୍କ ମୁହଁ ଚାହୁଁଛନ୍ତି, ହେଲେ ଘର ଖଣ୍ଡେ ମିଳୁନି। ଭଙ୍ଗା ଦଦରା ଘରେ ବାପା ମାଙ୍କ ସହ ଦିନ କାଟୁଛନ୍ତି ବଢ଼ିଲା ଝିଅ। ସର୍ଭେ ରିପୋର୍ଟ କହୁଛି ଏ ବ୍ୟକ୍ତି କୁଆଡ଼େ ଅଯୋଗ୍ୟ ହିତାଧିକାରୀ। ପଡ଼ୋଶୀ କହୁଛନ୍ତି ଦୀର୍ଘ 7 ବର୍ଷ ହେଲା ପାଲ ଟାଙ୍ଗି ଦିନ କାଟୁଛନ୍ତି ପୁରା ପରିବାର। ଠିକ୍ ଭାବେ ସର୍ଭେ ହୋଇଥିଲା ନା ହାତ ଗୁଞ୍ଜା ଦେଲେନି ବୋଲି ନାଁ କାଟିଦେଲେ। ଘରର ଛପର ଉଡ଼ିଗଲାଣି ଆଉ କାନ୍ଥ ଭୁଶୁଡ଼ି ପଡ଼ିଲାଣି। କାନ୍ଥରେ ଝୁଲୁଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଆଉ ଦଳୀୟ ଚିହ୍ନ ଶଙ୍ଖ। ସକାଳୁ ଉଠିଲେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଆଖି ସାମ୍ନାରେ ପଡୁଛି, ହେଲେ ସରକାରୀ ଆବାସ ଖଣ୍ଡେ ମିଳୁନି। ଜଳ ଜଳ କରି ଦିଶୁଛି କେତେ ଦୟନୀୟ ଅବସ୍ଥାରେ ଦିନ କାଟୁଥିବେ ଏ ପରିବାର। କିନ୍ତୁ ବିଡିଓ ମହାଶୟ କହିଲେ ସର୍ଭେ ହୋଇଥିଲା, ତାଙ୍କର କୋଠାଘର ଥିବାରୁ ତାଲିକାରୁ ନାଁ କଟିଗଲା। ସରପଞ୍ଚ କହିଲେ ତାଙ୍କୁ ନିହାତି ମିଳିବା କଥା। ଜଣେ ଜନପ୍ରତିନିଧି ଆଉ ଜଣେ ପ୍ରଶାସନିକ ଅଧିକାରୀ, ଦୁଇ ଜଣଙ୍କ କଥା ଶୁଣିବା ପରେ ଅଜବ ଲାଗୁଛି। ଯେଉଁଠି ସ୍ଥାନୀୟ ବାସିନ୍ଦା କହୁଛନ୍ତି ଦୀର୍ଘ 7 ବର୍ଷ ହେଲା ଗୋଟିଏ ପରିବାର ଅତି କଷ୍ଟରେ ଚଳୁଛନ୍ତି, ସେଠି କି ପ୍ରକାର ସର୍ଭେ କରିଥିଲେ ବିଭାଗୀୟ ଅଧିକାରୀମାନେ? ଯାଜପୁର ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ପଞ୍ଚାୟତ ଗୋବିନ୍ଦପୁର ଗାଁର ଶେଖ ହରମାନି ପରଦୁଆରେ ମୂଲ ମଜୁରୀ ଲାଗି 5 ପ୍ରାଣୀଙ୍କ ମୁହଁରେ ଦାନା ଗଣ୍ଡେ ଦିଅନ୍ତି, ସାଙ୍ଗରେ ପୁଣି 2ଟି ବଢ଼ିଲା ଝିଅ। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ଖଣ୍ଡେ ସରକାରୀ ଆବାସ ମିଳିଲାନି। ତେବେ କେଉଁଭଳି ହିତାଧିକାରୀଙ୍କୁ ଆବାସ ମିଳିବ ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଇନ୍ଦିରା ଆବାସ ଆମର ଲିଷ୍ଟରେ ଅଛି, ଦୁଇ ତିନି ଥର 8-10 ଥର ଦୌଡ଼ିନୁ, MLA ପାଖକୁ ଗଲୁ, ସରପଞ୍ଚ ପାଖକୁ ଗଲୁ, ଯାଇକି ଇଏ କଲୁ, ଆମର କାଟି ଦେଉଛନ୍ତି, ଆସୁନି। ବ୍ଲକକୁ ତ 4-5 ଥର ଗଲୁ, 8-10 ଥର। ତାର ପାଲ ଉପରେ ପାଲ ପଡ଼ିକି ଆମର ରହିଲୁ, 7-8 ବର୍ଷ ରହିଲୁଣୁ, ଆଉ କିଛି ଆସୁନି। ଆମ ଲିଷ୍ଟ ଆସିବ, ଆମର କାଟି ଦେଉଛନ୍ତି। ବର୍ଷା ପବନ ହେବା ବେଳକୁ ୟା ଘର ତା ଘରେ ଆମେ ରହୁଛୁ, ଝିଅ ଦୁଇ ତିନିଟା, ଏମିତିଆ ଘର ବହୁତ ଅସୁବିଧା ଆମେ।
ଆମେ ଦେଖୁଛୁ ଏ ଲୋକ ସବୁବେଳେ ଏମିତି ଅସୁବିଧାରେ ରହୁଛନ୍ତି, ଘର ନାହିଁ, ପାଲ ପକେଇକି ରହୁଛନ୍ତି, 5-7 ବର୍ଷ ହେଲା ଏମିତି ରହୁଛନ୍ତି। ବିଡିଓ ପାଖକୁ ଯା, MLA ପାଖକୁ ଯା, ସରପଞ୍ଚ ପାଖକୁ ଯା, କୁଆଡ଼େ କୁଆଡ଼େ ନ ଯାଇଛନ୍ତି ବୋଲି କଥା ନାହିଁ ଆଜ୍ଞା। ତେଣୁ ଘର ଖଣ୍ଡେ ମିଳୁନି, ବଡ଼ ଅସୁବିଧାରେ ଏମାନେ ଅଛନ୍ତି। 5-6 ଜଣ ପରିବାର ବଡ଼ ହଇରାଣ ହେଉଛନ୍ତି, ବର୍ଷା ପାଣି ହେଲେ ଆ ଘର ତା ଘର ହେଉଛନ୍ତି। ଆଉ ସରକାର ଯଦି ଘର ଖଣ୍ଡେ ଦିଅନ୍ତେ ଆମେ ଭାରି ଖୁସି ହୁଅନ୍ତୁ।
କେନ୍ଦ୍ର ଓ ରାଜ୍ୟ ସରକାର କହିଲେ ଆଉ ରହିବନି ଚାଳ ଛପର, ଏଥର ସମସ୍ତଙ୍କୁ ମିଳିବ ପକ୍କା ଘର। କିନ୍ତୁ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ସରକାରୀ ଆବାସ କିପରି ବାଟ ମାରଣା ହେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି, କିନ୍ତୁ ଅଯୋଗ୍ୟଙ୍କୁ ମିଳୁଛି। ଇଏ କି ପ୍ରକାରର ବ୍ୟବସ୍ଥା? ସେପଟେ ସରପଞ୍ଚ ଓ ବିଡିଓ ମହାଶୟ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆକ୍ଚୁଆଲି ସେ ସରକାର ଲେବୁଲରେ ପାଇବା ଯୋଗ୍ୟ ବ୍ୟକ୍ତି। ସେ କୌଣସି କାରଣରୁ ସରକାର ତରଫରୁ ଭୁଲବଶତଃ ତାର କଟିଯାଇଛି। ସେ କିନ୍ତୁ ସରକାର ତାକୁ ଫୁଲ୍ ନିଷ୍ପତ୍ତି ନେଇ କେମିତି ଲେବୁଲରେ ଦେଲେ ତାକୁ ଘର ଭଲ ହେବ।
ନାଇଁ, ତାଙ୍କୁ ଆମର inquiry team, triangular inquiry team ଦୁଇଥର ଯାଇକି ଇନକ୍ୱାରି କରିକି ଆସିଛନ୍ତି। କହିଲେ କି ଦୁଇଟା ଟିମ୍ ଆମର ଇନକ୍ୱାରି କରିବାକୁ ଯାଇଥିଲା। ସେଠୁ କୁହାଗଲା କି ତାଙ୍କର ବିଲ୍ଡିଂ ଅଛି ଏବଂ ଯେହେତୁ ବିଲ୍ଡିଂ ଅଛି ଆମେ ଦେଇପାରିବୁନି RS। ତଥାପି ଆହୁରି ଯଦି ଆମ ପାଖକୁ କମ୍ପ୍ଲେନ୍ ଆସିଛି, ତାହେଲେ ଆମେ ଆଉ ଗୋଟେ ଟିମ୍ ପଠେଇ ତାଙ୍କୁ ଇନକ୍ୱାରି କରିବୁ, then will take the step.
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।